ହଳିଆ ଗୀତ। ଆଉ ଏହି ଗୀତ ଗ୍ରାମାଞ୍ଚଳରେ ନଙ୍ଗଳ ଯୋତି ହଳ କରୁଥିବା ସମୟରେ ଗୀତ ଗାଇ ହଳ କରିଥାନ୍ତି। ହଳିଆ ଗୀତ ଶୁଣିଲେ ଶୁଣିଲା ପରି ଲାଗେ। ତାର ଗାଇବା ଶୈଳୀ ଏକ ଭିନ୍ନ ପ୍ରକାରର। କିନ୍ତୁ ଆଧୁନିକତାର ଛାପ ପଡ଼ିଲା ପରେ ଯାହାକି ଟ୍ରାକ୍ଟର ସାହାଯ୍ୟରେ ଆଜିକାଲି ଚାଷ କରାଯାଉଥିବା ସବୁଆଡ଼େ ଦେଖିବାକୁ ମିଳୁଛି। ଆଉ ଏହା ଯୋଗୁଁ ତାହା ଏବେ ଲୋପ ପାଇବା ସହିତ କେତେକ ଜାଗାରେ ଦେଖିବାକୁ ମିଳେ। ଆଉ ଆମେ ତାହା ଦେଖିବାକୁ ପାଇଥିଲୁ ରେଢ଼ାଖୋଲ ଉପଖଣ୍ଡ ଗ୍ରାମାଞ୍ଚଳରେ। ଆସନ୍ତୁ ଦେଖିବା ରେଢ଼ାଖୋଲ ଟିଭିରେ।
ତୁମ ବଡ଼ ଦଦା ଯେବେ ନଥିଲେ ରସିଆ ରସନା ବୁକେତେ ଜୟ ମଧୁଆ ବରସିବା ନା ଯାଇତ ବହୁ ନବୀନା ତୋର କଥା ଗଲା ଜଣା, ଏ ତ କଥା ଗଲା ଜଣା। ଗୋ ପଡ଼ିଲେ ଏ ପର ପୁଅ କଥା ଯାଇତା ମନେ ପଡ଼ିଲେ ତାର ଥରେ ମଜା ଥାଅ, ଏ କହାଣୀ ମଜା ଥାଅ। ଏ କିଆଳି ବହୁକୁ ଆଗ କହେ ସାଥିରେ କଟ ଦେଇଥିଲା ଗଜନ ବୁଢ଼ା। ଏ ଅନ୍ଧାର କରିବୁ ତତେ ଜନ ମାମୁଲତା ଘରୁ ଯିବା ଯାଏ, ଏ ଘଡ଼ିକେ ଗାଏ ଗାଏ।
ଆସିଲା ପଦ ମାତ ଗୋ କଣ୍ଠେ କର ଖେଳା। ଏ ଜୟ ମା ଶାରଳା ଗୋ ବନ୍ଦନ କରେ ତୋତେ। ନ ଆସିଲା ପଦ ମା ବତାଇ ଦେବୁ ମତେ। ନାମ ସୁମରିଣ ମାତ ଗୋ ଶ୍ରୀ ସାରୁଳା ତ ଦାସ ମହାଭାରତ ଶ୍ରେଷ୍ଠ।
ହଉଛି ଏଡ଼େ ଗୋଟେ ଗାଉଛେ।
କାଣା ଡରୁଛୁ? ଏ ବର୍ଣ୍ଣନା କରୁଛି ବିନ୍ଧ ପରେ ବାସିନୀ ଗଲିଆ ଗୀତେ ତତେ, ହଲିଆ ଗୀତେ ତତେ।
ଆର୍ ପୁରାଣ ପୁରାଣର ପୁଅ ଦେମା ସେଟା ଯେନେ ଶୁନାବେ ହେଲେ ଶୁଣବା ହେ ହେବା କି ନାଇଁ?
ମୁଁ ତ ଗାଉଥିଲି ଯେନୁ ଡିଷ୍ଟର୍ବ କରି।
ଶୁଣ।
ମୁଇଁ ପାଖେ ଗାଇଲି, ତୁଇ ପାଖେ ଗାଇଲୁ।
ଲଗା। ହଁ, ଲଗା, ଲଗା, ଲଗା।
ଆଡ଼େ ପଡ଼, ମୁଁ
ଓଚା ମାର ବେ।
ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିର କାର୍ଯ୍ୟକ୍ରମ ଏବଂ ରେଢ଼ାଖୋଲ ଟିଭି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବାକୁ ଅନୁରୋଧ। Please like, share and subscribe Redhakhol TV.